ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, 21 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ ତୁମର ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଦେଖିବା ଆମେ ଆସ 22 ନମ୍ବରଠୁ। ସବୁକିଛି ଇମ୍ପୋର୍ଟାଣ୍ଟ ରହୁଛି, ଭଲ ଭାବେ ପଢ଼ିନିଅ। 22 ନମ୍ବର, ସବୁଠାରୁ କମ୍ ବଏଲିଂ ପଏଣ୍ଟ କେଉଁଟି ବା କେଉଁ ମୌଳିକର? Hydrogen, helium, oxygen, nitrogen. ପିଲାମାନେ, ବଏଲିଂ ପଏଣ୍ଟ ହେଉଛି ଗଳନାଙ୍କ। ଏହାର ସଠିକ୍ ଉତ୍ତର ହେଉଛି ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆସ। କ୍ୱେଶ୍ଚନ୍ 23, ସାଧାରଣତଃ ଇଲେକ୍ଟ୍ରିକ୍ ଫ୍ୟୁଜ୍ କେଉଁ ଧାତୁରୁ ବନାଯାଇଥାଏ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଲେଡ୍। ଲେଡ୍ ଟିନ୍ ଆଲୟରୁ ବନାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, pH 7 କାହାକୁ କୁହାଯାଏ? ଅର୍ଥାତ୍ କାହାର pH 7 ଥାଏ? ଆମେ ଜାଣିଛେ pH 7 ଅର୍ଥାତ୍ ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍ 7 କାହାର? ଆମେ ଜାଣିଛେ 7 ହେଉଛି କେବଳ ନ୍ୟୁଟ୍ରାଲ୍, ଯେଉଁଟା କହନ୍ତି ପ୍ରଶମିତ ହେଲା। ଗ୍ରୀନ୍ ହାଉସ୍ ଇଫେକ୍ଟ କାହିଁକି ହୁଏ? ଗ୍ରୀନ୍ ହାଉସ୍ ଇଫେକ୍ଟ କେଉଁ ଗ୍ୟାସ୍ ଯୋଗୁଁ ହୋଇଥାଏ ନା CO2 ବା କାର୍ବନ ଡାଇଅକ୍ସାଇଡ୍। ଏକ୍ସରେ କିଏ ଆବିଷ୍କାର କରିଥିଲେ ପିଲାମାନେ? ଏକ୍ସରେ ଆବିଷ୍କାର କରିଥିଲେ ରଣ୍ଟଜେନ୍। ଆଚ୍ଛା, ଦେଖିବା କମ୍ପ୍ୟୁଟର ସିପିୟୁର ଫୁଲ୍ ଫର୍ମ କ'ଣ? ସିପିୟୁର ଫୁଲ୍ ଫର୍ମ ହେଉଛି Central Processing Unit, CPU। Blood group କିଏ ଆବିଷ୍କାର କରିଥିଲେ ପିଲାମାନେ? ବ୍ଲଡ୍ ଗ୍ରୁପ୍ ଆମେ ଜାଣିଛେ ଲ୍ୟାଣ୍ଡ ଷ୍ଟାଇନର, ତାକୁ କହନ୍ତି କାର୍ଲ ଲ୍ୟାଣ୍ଡ ଷ୍ଟାଇନର। ନ୍ୟୁଟନ୍ସ ଥାର୍ଡ ଲ କ'ଣ କହେ ପିଲାମାନେ? F equal M A, ମାନେ force is equal to mass into acceleration, ନା ଏନର୍ଜି କ୍ୟାନଟ୍ ବି ଡେଷ୍ଟ୍ରଏଡ୍, କେବେ ବି ଧ୍ୱଂସ ହୋଇପାରିବନି ଏନର୍ଜି, ନା every action has equal and opposite reaction, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ, ନା ଲାଇଟ୍ ସ୍ପିଡ୍ କନଷ୍ଟାଣ୍ଟ। ଏହାର ସଠିକ୍ ଉତ୍ତର ହେଉଛି option C, every action has equal opposite reaction। ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ ଆକ୍ଟିଭିଟି କିଏ ଆବିଷ୍କାର କରିଥିଲେ ପିଲାମାନେ? ସଠିକ୍ ଉତ୍ତର ହେଉଛି ବେକରେଲ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଏନର୍ଜି କେଉଁ ପ୍ରୋସେସରେ ମିଳିଥାଏ? ଆର ଠିକ୍ ଉତ୍ତର ହେଉଛି ଫ୍ୟୁଜନ୍। ପିଲାମାନେ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କର, କମେଣ୍ଟ ବି ଦିଅ, କେମିତି ଲାଗୁଛି କମେଣ୍ଟ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପିଲାମାନେ, ଏସବୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଭିଟାମିନ୍ ଡି ଡେଫିସିଏନ୍ସି କ'ଣ ରୋଗ କରେ? ଏହାର ସଠିକ୍ ଉତ୍ତର ହେଉଛି ରିକେଟ୍ସ। ଆର୍ଥକ୍ୱେକ୍ ମାଗ୍ନିଚ୍ୟୁଡ୍ କେଉଁ ସ୍କେଲ୍ରେ ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରିକ୍ଟର ସ୍କେଲ୍ରେ ମପାଯାଇଥାଏ। ସାଉଣ୍ଡ ସ୍ପିଡ୍ ଇନ୍ ଏୟାର, ଅର୍ଥାତ୍ ବାୟୁର ଗତି, ଯେଉଁ ବେଗ ଅଛି, ବାୟୁର ବେଗ ଅଛି ବା ସରି, ଯେଉଁ କ୍ଷମା କର, ଯେଉଁ ଶବ୍ଦର ବେଗ ଅଛି ବାୟୁରେ ଆପ୍ରୋକ୍ସିମେଟଲି କେତେ ନା ଏହାର ସଠିକ୍ ଉତ୍ତର ହେଉଛି 343 ମିଟର ପର ସେକେଣ୍ଡ। ପ୍ଲାଣ୍ଟ ଲିଭ୍ସରେ ଫୁଡ୍ ପ୍ରିପାରେସନ୍ ପ୍ରୋସେସ୍ କାହାକୁ କୁହାଯାଏ? ପିଲାମାନେ ଜାଣିଛେ ଆଲୋକ ଶୋଷଣ ପ୍ରକ୍ରିୟା କହନ୍ତି, ତାକୁ ଇଂଲିଶରେ କହନ୍ତି photosynthesis। First man in space କିଏ? ୟୁରି ଗାଗାରିନ୍। ପିଲାମାନେ, ୟୁରି ଗାଗାରିନ୍ ପ୍ରଥମେ ସ୍ପେସ୍ରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫାଷ୍ଟ ଇଣ୍ଡିଆନ୍ ଇନ୍ ସ୍ପେସ୍ କିଏ? ପ୍ରଥମ ଇଣ୍ଡିଆନ୍ କିଏ ସ୍ପେସ୍ରେ ପହଞ୍ଚିଥିଲେ? ସେ ହେଉଛି ରାକେଶ ଶର୍ମା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରାକେଶ ଶର୍ମା। ଲାଇଟ୍ ଇୟର୍ କ'ଣ ପିଲାମାନେ? ଲାଇଟ୍ ହେଉଛି ଗୋଟେ ଦୂରତା, ଏକ ଆଲୋକ ବର୍ଷ କହନ୍ତି ବା ଦୂରତା କହନ୍ତି। ପ୍ଲାଣ୍ଟ ରେସ୍ପିରେସନ୍ କେବେ ହୁଏ? ପ୍ଲାଣ୍ଟ ରେସ୍ପିରେସନ୍ ପିଲାମାନେ ବହୁତ ଡେ ଆଣ୍ଡ ନାଇଟ୍ରେ, ଦିନ ଏବଂ ରାତିରେ ଉଭୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ହ୍ୟୁମାନ୍ ହାର୍ଟରେ କେତୋଟି ଚେମ୍ବର୍ସ ଅଛି? ହ୍ୟୁମାନ୍ ହାର୍ଟରେ ଚାରୋଟି ଚେମ୍ବର୍ସ ଅଛି। ଦୁଇଟି ହେଲା right and left atrium and ventricle, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଏବଂ ବାମ ଅଳିନ୍ଦ ବାମ ନିଳୟ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର, ଓଜନ ଲେୟାର କେମିକାଲ ସିମ୍ବଲ କ'ଣ ନା ଓଜନ ଲେୟାର ହେଉଛି O3। O3 ହେଉଛି ଓଜନ ଲେୟାର। ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଇସ୍ରୋର ଫୁଲ୍ ଫର୍ମ। ପିରିୟଡ଼ିକ୍ ଟେବୁଲ୍ କିଏ ପ୍ରସ୍ତୁତ କରିଥିଲେ ପିଲାମାନେ? ପିରିୟଡ଼ିକ୍ ଟେବୁଲ୍ ମେଣ୍ଡେଲିଭ, ଦଶମ ଶ୍ରେଣୀ ଛୁଆ ଜାଣିଥିବ ତୁମେ, ଏଇଟା ମେଣ୍ଡେଲିଭ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡର କେମିକାଲ ସିମ୍ବଲ କ'ଣ? ଗୋଲ୍ଡର କେମିକାଲ ସିମ୍ବଲ ହେଉଛି AU। Okay. ପରବର୍ତ୍ତୀ ପ୍ରଶ୍ନ, ହ୍ୟୁମାନ୍ କିଡନୀର ମେନ୍ ଫଙ୍କସନ୍ କ'ଣ ପିଲାମାନେ? ମେନ୍ ଫଙ୍କସନ୍ ହେଉଛି ଏକ୍ସକ୍ରିଏସନ୍ ବା ତାକୁ କହନ୍ତି ରେଚନ ପ୍ରକ୍ରିୟା କରେ, ରେଚନ, ବର୍ଜ୍ୟବସ୍ତୁକୁ ବାହାରକୁ କାଢ଼ିଦିଏ। ପ୍ଲାଣ୍ଟ ଲିଭ୍ସର ଟିନି ପୋର୍ସ କାହାକୁ କୁହାଯାଏ? ଆମେ ଜାଣିଛେ ଛୋଟ ରନ୍ଧ୍ର କହନ୍ତି ଷ୍ଟୋମାଟା। କ'ଣ କହନ୍ତି? Stomata. Which gas is used in balloons? ବେଲୁନ୍ସରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ବହୁତ ଭଲ କ୍ୱେଶ୍ଚନ୍, ହିଲିୟମ୍। ହିଲିୟମ୍ ଗ୍ୟାସ୍ ବ୍ୟବହାର କରାଯାଏ। ଇଣ୍ଡିଆନ୍ ଫାଷ୍ଟ ସାଟେଲାଇଟ୍ କ'ଣ? ଇଣ୍ଡିଆନ୍ ଫାଷ୍ଟ ସାଟେଲାଇଟ୍ ହେଉଛି ଆର୍ଯ୍ୟଭଟ୍ଟ ପିଲାମାନେ। କ'ଣ? ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ହ୍ୟୁମାନ୍ ସ୍କେଲିଟନରେ କେତୋଟି ହାଡ଼ ଅଛି? 206 ଖଣ୍ଡି, 206 ଖଣ୍ଡି ହାଡ଼ ଅଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କର ଏବଂ କମେଣ୍ଟ କର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆଗକୁ ଏମିତି ବହୁତ ଏଜୁକେସନ୍ ଭିଡ଼ିଓ ତୁମକୁ ମଧ୍ୟ ନୋଟିଫିକେସନ୍ ମିଳିବ। 50 ନମ୍ବର, କମ୍ପ୍ୟୁଟର ଫାଦର କିଏ? Charles Babbage, Bill Gates, Alan Turing and Newton. ଏହାର ସଠିକ୍ ଉତ୍ତର ହେଉଛି ଚାର୍ଲସ ବେବେଜ୍। ପିଲାମାନେ, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ଦେଖା ହେବା। ପିଲାମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ, କାହିଁକିନା ବହୁତ କଷ୍ଟ କରି ତୁମ ପାଇଁ ମୁଁ ବନାଉଛି। ସେଥିପାଇଁ ତ ଗୋଟେ ସବସ୍କ୍ରାଇବ୍ ତ ନିହାତି ଦରକାର ନା। ତେଣୁ ପିଲାମାନେ, ପ୍ରତ୍ୟେକ ଗୋଟେ ଗୋଟେ ସବସ୍କ୍ରାଇବ୍ କର।
ଏବଂ ଭିଡ଼ିଓକୁ ଲାଇକ୍ କର। ଧନ୍ୟବାଦ।